ଯଦି ଆପଣଙ୍କର ଯାହା ଯାହା କ୍ଷୟକ୍ଷତି ହେଇଛି, ଆମେ ଆପଣଙ୍କ ଘର ପୋଡ଼ାଇବା ଖବର ପାଇଁ ଆମେ ଯାଇଥିଲୁ 3 ଦିନ ତଳେ। ଆଉ ଏପର୍ଯ୍ୟନ୍ତ କିଛି କିଏ ଧରା ପଡ଼ିଲା? ସେ ପୋଡ଼ା ଖବରର କେହି ଅଭିଯୁକ୍ତ ଧରା ପଡ଼ିଲେ?
ନମସ୍କାର, ମୋ ନାଁ ପ୍ରବୀର ମହାନ୍ତି। ମୁଁ ନୂଆସାହି ତୃତୀୟ ଗଳିରେ ରହୁଥିଲି। ଆଉ ମୋ ଘର 22 ତାରିଖ ଦିନ ଦୁର୍ବୃତ୍ତମାନେ ଆସି ସମ୍ପୂର୍ଣ୍ଣ ପୋଡ଼ିଦେଲେ। ଆଉ ଯେଉଁଦ୍ୱାରା 14ଟା ଗାଡ଼ି, ଗୋଟିଏ ଅଟୋ ଏବଂ ଗୃହର ଅନେକ ଜିନିଷ, ସ୍ଲାବ୍, ମଟର୍ସ, ପାଣି ମଟର ସବୁ ଖରାପ ହେଇଯାଇଛି।
ଏପର୍ଯ୍ୟନ୍ତ କିଛି କେହି ଅଭିଯୁକ୍ତ ଧରା ପଡ଼ିଲେ?
ନାଇଁ ସାର୍, ଏବେ ପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି। କିନ୍ତୁ ଯେତେବେଳେ ଆମେ ପୋଲିସ ପାଖରେ ଏଫଆଇଆର୍ ଦେଲୁ ଆଉ ଯାଇଥିଲୁ ବି ବାରମ୍ବାର, ତ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚୟ ଆମେ ୟାକୁ ଶୀଘ୍ର ତଦନ୍ତ କରି ଧରିବୁ ବୋଲି।
କେତେ ଟଙ୍କାର ଖଣ୍ଡେ ସମ୍ପତ୍ତି ଲସ୍ ହେଇଥିବ ବୋଲି ଆପଣ?
ସାର୍, ସମ୍ପତ୍ତି ତ ଏଇଟା 20ରୁ 25 ଲକ୍ଷ ଭିତରେ ନଷ୍ଟ ହେଇଥିବ। କାହିଁକି ମୋର ଘରର ଟାଙ୍କିଟା ନଷ୍ଟ ହେଇଛି, ପାଣି ସିଷ୍ଟମ୍ ପୁରା ବନ୍ଦ ହେଇଯାଇଛି। ଆଉ ଯେତିକି ମୋର ମୋଟର ଲାଗିଥିଲା ସେସବୁ ବନ୍ଦ ହେଇଯାଇଛି, କରେଣ୍ଟ ବି କଟିଯାଇଛି।
ସ୍ଲାବ୍ ବି ସ୍ଲାବ୍।
ତାପରେ ମୋର ସ୍ଲାବ୍ କ୍ରାକ୍ ହେଇଛି, କାନ୍ଥ ଗୁଡ଼ାକ ନଷ୍ଟ ହେଇଛି। ଆଉ ଯେତେ ଗାଡ଼ି ଥିଲା, ଗାଡ଼ି ସବୁ ତ ନଷ୍ଟ ହେଇଯାଇଛି। ଆଉ ଯେତିକି ସବୁ ରେଣ୍ଟରେ ରହୁଥିଲେ, ସେମାନଙ୍କର ବି ବହୁତ ଗୁଡ଼ିଏ ସାମାନ କ୍ଷୟକ୍ଷତି ହେଇଯାଇଛି। ଆଉ ଗୋଟେ ଝିଅ ଥିଲା, ତାର ସାର୍ଟିଫିକେଟ୍ ସବୁ ନଷ୍ଟ ହେଇଯାଇଛି। ଏମିତି।
ଜିଲ୍ଲା ପ୍ରଶାସନ ତରଫରୁ ସବ୍ କଲେକ୍ଟର କି ତହସିଲଦାର କି ଆସିଥିଲେ ଏସବୁ ଶୁଣିକି?
ନାଇଁ ସାର୍, କେହି ଆସିନାହାନ୍ତି।
ପୋଲିସ କିଛି ଖବର ଦେଇନାହାନ୍ତି?
ମୁଁ ଜାଣିନି ପୋଲିସ ଦେଇଛନ୍ତି କି ନାହିଁ, କିନ୍ତୁ କେହି ତ ଆସିନାହାନ୍ତି। କେବଳ ପୋଲିସ ଆସିଥିଲେ, ଇନଭେଷ୍ଟିଗେଟ୍ କରିକି ଗଲେ ସେ।
ଆପଣ କେମିତି ଜାଣିବାକୁ ପାଇଲେ ଏସବୁ?
ସାର୍,
ଆମ ଘର ଭଡ଼ା, ଆମ ଭଡ଼ାବାଲା ଯିଏ ଆମ ଖବର ଦେଲା, ରାମବାବୁ ମିସ୍ତ୍ରୀ, ତମ ଘର ଜଳେଇ ଦେଇଛନ୍ତି ବୋଲି। ୟା ପୂର୍ବରୁ ଆମେ ଥ୍ରେଟନ୍ ବି ପାଇଥିଲୁ କି ତମ ଘର ଜାଳି ଦେବୁ ବୋଲି।
ୟା ପୂର୍ବରୁ ଥ୍ରେଟନ୍ ପାଇଥିଲେ, କ'ଣ ହେଇଥିଲା?
ଆଉ 2020ରେ ଆମକୁ ଥ୍ରେଟନ୍ ଦେଇଥିଲେ ଅର୍ଜୁନ ବାଘ, ରାଜା ଗରଡ଼ା, ତୁଷି ଗରଡ଼ା, ଅରୁଣ ଅନକା। ଏମାନେ ଦାଦା ବଟି କଲେକ୍ସନ୍ କରିବା ପାଇଁ ଆମକୁ ଥ୍ରେଟନ୍ ଦେଇଥିଲେ।
ପୋଲିସ କିଛି କରୁନି ଏମାନଙ୍କୁ?
ଏ ଯାଏଁ ସେମାନଙ୍କୁ କିଛି ଆକ୍ସନ୍ ନେଇନାହାନ୍ତି ବୋଧେ। ସେମାନେ ତ ଖୋଲାରେ ବୁଲୁଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏସ୍ ପି ସାର୍ଙ୍କୁ, ଡିଆଇ ସାର୍ଙ୍କୁ ଅନୁରୋଧ
ଆମେ ତ ସୁରକ୍ଷା ଆଉ ନ୍ୟାୟ ହିଁ ଚାହୁଁଛୁ, ଆଉ କ'ଣ।
ଆମେ ଏସ୍ ପି ସାର୍, ଡିଆଇ ସାର୍ଙ୍କୁ ଅନୁରୋଧ କରୁଛୁ, ଆଇସିକୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ, ସୁରକ୍ଷା ମିଳୁ।
ତାହେଲେ ଆପଣ ଏବେ ଜୀବିକା କ'ଣ କରୁଛନ୍ତି?
ଏବେ ଆମର ଜୀବିକା ସବୁ ବନ୍ଦ ହେଇଯାଇଛି, କାହିଁକି ଆମେ ବ୍ୟବସାୟ କରୁଛୁ, ଚାକିରି କରୁନାହୁଁ। ଆଉ ଏ ଭୟରେ ଆମେ ଜୟପୁର ଯାଇପାରୁନୁ, ମୃତ୍ୟୁ ଭୟ, ପ୍ରାଣ ଭୟ।
ଯାହା ରେଣ୍ଟ ଆସୁଥିଲା ଆମେ ସେଥିରେ ଚଳୁଥିଲୁ। ଏବେ ତ ସେଗୁଡ଼ାକ ବି ଯାଇଛି, ଆଉ ଚଳିବାଟା ବହୁତ କଷ୍ଟ ହେଇଯାଉଛି।